ଦେଖନ୍ତୁ, ଆଜି ପର୍ଯ୍ୟନ୍ତ ଯେଉଁ ଜିନିଷ ଥିଲା ଆମର କାଗଜ କଲମ ଭିତରେ ବି ଆମ ଭିତରେ ରୋଗୀମାନେ ଜାଣିପାରୁନଥିଲେ ପ୍ରକୃତରେ କ'ଣ ସବୁ ପରିସ୍ଥିତିର ହସ୍ପିଟାଲର ସିଚୁଏସନ୍ କ'ଣ। ଆମେ ଏଇ LED ମାଧ୍ୟମରେ ଆମମାନେ ଡିସପ୍ଲେ କରିବୁ what are the services we are rendering them, କ'ଣ କ'ଣ ସର୍ଭିସ୍ ରୋଗୀ ପାଉଛି, ଡାକ୍ତରମାନଙ୍କର list department wise with mobile number ବି ସେଇରେ ରହିବ, ଯିଏ ଯେତେବେଳେ ଚାହିଁବେ ଯେଉଁ ଡକ୍ଟରଙ୍କୁ ସେମାନେ କନସଲ୍ଟ କରିପାରିବେ। 3 ନମ୍ବରରେ ଆମର ମେଡ଼ିସିନର ଷ୍ଟକ୍, ବ୍ଲଡ଼ ବ୍ୟାଙ୍କର ଷ୍ଟକ୍ ସବୁ ଆମେ ଏଠି ଡିସପ୍ଲେ କରିବୁ and it will be very transparent to everybody, so that definitely they will be getting the advantage of this LED.
Sir, ଆଉ ଗୋଟେ କଥା, ଯେଉଁ ଡେଙ୍ଗୁ ପାଇଁ ଆପଣଙ୍କୁ କେତେ ଚିହ୍ନଟ ହୋଇଛନ୍ତି ଆଉ କେମିତି ବ୍ୟବସ୍ଥା କରିଛନ୍ତି ହସ୍ପିଟାଲରେ?
ନାଇଁ, ଡେଙ୍ଗୁ ତ ଫିଲହାଲ ଆଜି ପର୍ଯ୍ୟନ୍ତ ସକାଳ ଷ୍ଟକ୍ ମୁଁ ନେଇନି, କିନ୍ତୁ ବର୍ତ୍ତମାନ ଆମ ଡେଙ୍ଗୁ ପାଇଁ ଗୋଟେ ସେପାରେଟ୍ ୱାର୍ଡ଼ ଅଛି, ଠିକ୍ ଅଛି। ଡେଙ୍ଗୁ ସେପାରେଟ୍ ୱାର୍ଡ଼ଟା ଯେଉଁଟା ତାଙ୍କ ପାଇଁ ଦରକାର ହେଇକି ଅଛି ଥିଲା, ଆକ୍ଚୁଆଲି ଆମେ ଟେମ୍ପୋରାରୀ ଗୋଟେ ରିପେୟାର ଚାଲିଛି ତ ମେଡ଼ିସିନ ଇଣ୍ଡୋରର, ସେ ପାଇଁ ଟିକେ ସମଥିଙ୍ଗ ଇଏ ହେଇକି ରହିଛି। ଆଉ ଭେରି ସୁନ୍ ଆମର ରିପେୟାର ୱାର୍କ ସରିଗଲା ପରେ again it will be as usual.
କେହି ପେସେଣ୍ଟ ଆସିଲେଣି ଏପର୍ଯ୍ୟନ୍ତ ସାର୍?
ହଁ, ନାଇଁ, କେତେ ଜଣ ତ ବର୍ତ୍ତମାନ ମୋ ପାଖରେ ଡାଟା ନାହିଁ। ଯଦି କହିବେ ପରେ ଆପଣମାନେ ଆସିକି ଡାଟା ନେଇଯିବେ କେତେ ଜଣ ପେସେଣ୍ଟ ଅଛନ୍ତି।
ପେସେଣ୍ଟ ଆସୁଛନ୍ତି ନା ବାହାରୁ?
ନା, ଭୁବନେଶ୍ୱରରୁ ବି ଆସୁଛନ୍ତି, ବାହାରୁ ବି ଆସୁଛନ୍ତି, କିନ୍ତୁ ଏପିଡେମିକ୍ ଫର୍ମରେ ଆସୁନି। ପର୍ଟିକୁଲାର ଗୋଟେ ଲୋକାଲିଟିରୁ ଆସିଲେ ଆମେ ମେ ଇଟ୍ ବି ଡେଙ୍ଗୁ ବା ଡାଇରିଆ ବା ଜଣ୍ଡିସ୍, ତ ଆମେ ସେଇଟାକୁ ଆନାଲାଇଜ୍ କରୁ। ଏପିଡେମିକ୍ ଫର୍ମରେ ଏପର୍ଯ୍ୟନ୍ତ କିଛି ରିପୋର୍ଟିଂ ହେଇନି।